ମେ 3 ତାରିଖ ଯାଏ ବଢ଼ିଲା ଲକଡାଉନ ଅବଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦେଶକୁ ସମ୍ବୋଧନ କରି ତାଲାବନ୍ଦ ଅବଧିକୁ ଆହୁରି 19 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ତେବେ ଏପ୍ରିଲ 20 ଯାଏ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ, ଜିଲ୍ଲା କିମ୍ବା ରାଜ୍ୟର କରୋନା ସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି ଯାହା କୁହାଯାଇଛି। ଯଦି ଏସବୁ ଅଞ୍ଚଳରେ କରୋନା ଭୂତାଣୁର ପ୍ରଭାବ କମେ, ତେବେ ବିଶେଷ କିଛି କ୍ଷେତ୍ରରେ କଟକଣାକୁ କୋହଳ କରାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ହାତ ଯୋଡ଼ି ଜନତାଙ୍କୁ ନିବେଦନ କରନ୍ତି, ସେତେବେଳେ ପ୍ରମାଣିତ ହୋଇଯାଏ ଯେ ସ୍ଥିତି ଗମ୍ଭୀର। ଆଉ ଏହି ଗମ୍ଭୀରତା ଭିତରେ ସମସ୍ତଙ୍କ ଅପେକ୍ଷା ଥିଲା କ'ଣ କହିବେ ପ୍ରଧାନମନ୍ତ୍ରୀ। ଯେତେବେଳେ ଓଡ଼ିଶା, ମହାରାଷ୍ଟ୍ର ଏବଂ ପଞ୍ଜାବ ଭଳି ରାଜ୍ୟ ନିଜସ୍ୱ ଭାବେ ତାଲାବନ୍ଦର ଅବଧି ବଢ଼ାଇ ସାରିଥିଲେ, ଠିକ୍ ସେତିକିବେଳେ ଆଶା କରାଯାଉଥିଲା ମୋଦି ମଧ୍ୟ ଅନୁରୂପ ଏକ ଘୋଷଣା କରିବେ। ଆଉ ଠିକ୍ ସେଇଆ ହେଲା। ମେ 3 ଯାଏଁ ବଢ଼ିଲା ତାଲାବନ୍ଦ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा। यानी 3 मई तक हम सभी को, हर देशवासी को लॉकडाउन में ही रहना होगा।
21 ଦିନ ଧରି ସାରା ଭାରତ ଯେତେବେଳେ ଠପ୍ ହୋଇଯାଉଥିଲା, ସ୍ୱାଭାବିକ ଭାବେ ଦେଶବାସୀ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତିତ ଥିଲେ। କାରଣ ମୋଦିଙ୍କ ନିଷ୍ପତ୍ତି ଭିତରେ ଜନତାଙ୍କ ଜୀବନ ଓ ଜୀବିକା ବି ଜଡ଼ିତ ଥିଲା। ଦେଶର ପ୍ରାୟ 150 ଜିଲ୍ଲାରେ କରୋନା ରୋଗୀଙ୍କ ଚିହ୍ନବର୍ଣ୍ଣ ନାହିଁ। ଏହିସବୁ ଜିଲ୍ଲାର କ'ଣ ହେବ? ହୁଏତ ଏହି ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏପ୍ରିଲ 20 ଯାଏଁ କିଛି ଜିଲ୍ଲା, ଅଞ୍ଚଳ ଓ ରାଜ୍ୟ ଉପରେ ନଜର ରଖିବାକୁ ଘୋଷଣା କରିଛନ୍ତି।
20 अप्रैल तक हर कस्बे, हर थाने, हर जिले, हर राज्य को बड़ी बारीकी से परखा जाएगा। वहां लॉकडाउन का कितना पालन हो रहा है, उस क्षेत्र ने कोरोना से खुद को कितना बचाया है, इसका मूल्यांकन लगातार किया जाएगा।
ହଟସ୍ପଟ ଜୋନ୍ ବା ପ୍ରଭାବିତ ଅଞ୍ଚଳ ବଢୁଛି କି, ରୋଗୀଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି କି, ଏହି ତମାମ ତଥ୍ୟ ଉପରେ ନଜର ରଖି କିଛି ଜରୁରୀ ସେବା ଓ ସୁବିଧା ଉପରେ ପୁନର୍ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जो क्षेत्र इस अग्नि परीक्षा में सफल होंगे, जो अपने यहां हॉटस्पॉट नहीं बढ़ने देंगे और जिनके हॉटस्पॉट में बदलने की आशंका भी कम होगी, वहां पर 20 अप्रैल से कुछ जरूरी गतिविधियों की अनुमति, छूटछाट दी जा सकती है।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏକାଧିକ ବିକଶିତ କିମ୍ବା ବିକାଶଶୀଳ ଦେଶ ଯେତେବେଳେ କରୋନା ଭୂତାଣୁକୁ ସାମ୍ନା କରିବାରେ ସଂଘର୍ଷ କରୁଛନ୍ତି, ଠିକ୍ ସେତିକିବେଳେ ତୁଳନାତ୍ମକ ଦୃଷ୍ଟିରୁ ଭାରତର ସ୍ଥିତି ଅପେକ୍ଷାକୃତ ନିୟନ୍ତ୍ରଣରେ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जब हमारे यहां कोरोना के सिर्फ 550 केस थे, तभी भारत ने 21 दिन के संपूर्ण लॉकडाउन का एक बहुत बड़ा कदम उठा लिया था।
ସଂଖ୍ୟା ବଢ଼ିବା ପୂର୍ବରୁ ବିମାନବନ୍ଦରଗୁଡ଼ିକରେ ସ୍କ୍ରିନିଂ, ବିମାନ ଓ ରେଳ ଚଳାଚଳ ଉପରେ କଟକଣା ଏବଂ ସୀମା ସିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ଯେତେବେଳେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 550 ଛୁଇଁ ଯାଇଥିଲା, ତାଲା ବନ୍ଦ ଭଳି କଠୋର ନିଷ୍ପତ୍ତି ନିଆଗଲା।
ये भी एक सच्चाई है कि अगर दुनिया के बड़े-बड़े सामर्थ्यवान देशों में कोरोना से जुड़े आंकड़े देखें तो उनकी तुलना में आज भारत बहुत संभली हुई स्थिति में है।
ସତର୍କତା ଓ ସଚେତନତା ଭିତରେ ନିଆଯାଇଥିବା ପଦକ୍ଷେପ ଅନେକ ଗରିବ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ କରାଇଥିବା ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି। ଆଉ ଏଇଭଳି ଲୋକଙ୍କ ସମସ୍ୟାର ସମାଧାନ କରିବା କେନ୍ଦ୍ର ସରକାରଙ୍କ ପ୍ରଥମ ପ୍ରାଥମିକତା ବୋଲି ମୋଦି କହିଛନ୍ତି।
विजयी होने का हमारे लिए निष्ठापूर्वक करने वाला ये काम है। पूरी निष्ठा के साथ 3 मई तक लॉकडाउन के नियमों का पालन करें, जहां है वहां रहे, सुरक्षित रहें। वयम राष्ट्रे जागृयाम, हम सभी राष्ट्र को जीवंत और जागृत बनाए रखेंगे।
Bureau report, Kanak news.
इसी भावना के साथ मैं अपनी बात समाप्त करता हूं।